ଆଗକୁ ଆସିଛୁ, ଆପଣଙ୍କ ଅପେକ୍ଷା ଯଥେଷ୍ଟ ଅଧିକା ନ୍ୟାୟ ଆମକୁ ମଧ୍ୟ ଜଣାଅଛି। ଆରେ, ଆପଣଙ୍କର କ୍ରାଇମବ୍ରାଞ୍ଚ ଡିପାର୍ଟମେଣ୍ଟର ମୁହଁକୁ ଲଜ୍ଜା ନାହିଁ? ନିର୍ଲଜ ରାଜ୍ୟ କ୍ରାଇମବ୍ରାଞ୍ଚ ଡିପାର୍ଟମେଣ୍ଟ। ଅନତି ଦୂରରେ ଅବସ୍ଥିତ ରାଜ୍ୟର ଉଚ୍ଚ ନ୍ୟାୟାଳୟ ତ ଏଠି ଲେଖିକି ଦେଇଛି, ଏ ରାଜ୍ୟରେ ଗୌ ଚାଲାଣକୁ ରୋକିବା ପାଇଁ ଯେଉଁ ନିୟମ କାନୁନ ବର୍ତ୍ତମାନ ଅଛି, ତାହା ଆଜ୍ଞା ପର୍ଯ୍ୟାପ୍ତ, ଆମେ ରୋକିପାରିବୁ। ଏବଂ ସେଇ ରିପୋର୍ଟରେ ସେମାନେ ଉଲ୍ଲେଖ କରୁଛନ୍ତି ଯେ 2017ରେ 171ଟି ଗୌ ଚାଲାଣ ମାମଲା ସାମ୍ନାକୁ ଆସିଥିବା ବେଳେ 2021ରେ 317ଟି ମାମଲା ସାମ୍ନାକୁ ଆସିଛି ଏବଂ ରେଜିଷ୍ଟ୍ରୀକରଣ ହେଇଛି କେତେଟା? 13ଟି ମାତ୍ର। ଏଭଳିଆ ନିର୍ଲଜ ରିପୋର୍ଟ ଦଉଥିବା କ୍ରାଇମବ୍ରାଞ୍ଚ ଏବଂ ତାର ପୋଷଣକାରୀ ରାଜ୍ୟ ପୋଲିସ ଠାରୁ ଗୌ ସୁରକ୍ଷାର ଯଦି ଆମେ ଆଶା କରିବା, ତାହେଲେ ତାହା କେବଳ ଗୋଟିଏ ମରୁଚିକା। ତୁମର ପ୍ରତ୍ୟେକ ଥାନାରେ, ପ୍ରତ୍ୟେକ ଫାଣ୍ଡିରେ ତୁମର ଜନସଂଖ୍ୟା ନାହିଁ ତୁମ ନିଜକୁ ସୁରକ୍ଷା ଦେବାକୁ। ତୁମେ ଜନତାଙ୍କୁ ସୁରକ୍ଷା କ'ଣ ଦବ? ଆଉ ଯଦି ବି ତୁମେ ମଣିଷ ପଣିଆରେ ସୁରକ୍ଷା ଦେଇକି ଅଛନ୍ତି, ଅଧିକାରୀମାନେ ଅଛନ୍ତି, କର୍ମଚାରୀମାନେ ମଧ୍ୟ ଅଛନ୍ତି, ଯେତେବେଳେ ସେମାନଙ୍କୁ ଆସୁଛନ୍ତି, ସେମାନେ ଯେତେବେଳେ ଆସୁଛନ୍ତି ଆମମାନଙ୍କର ସହଯୋଗ କରିବା ପାଇଁ, ସେମାନଙ୍କ ଉପରେ ଚାପ ପ୍ରୟୋଗ କରାଯାଉଛି। କାହିଁକି ନା କିଛି ଅର୍ଥ ଲୋଭରେ। ଏଇଲେ ମୋର ଜଣେ ସାନ ଭାଇ ବାହାରେ ଭୋଜନ ସମୟରେ କହୁଥିଲେ, ଭାଇ, ଆମେ କେତେ ଖାଉଛେ ଦିନକୁ? ଆମେ ଯେତିକି ଖାଉଛେ, ଆମଠୁ 1000 ଗୁଣା ଅଧିକା ଗୋଟେ ହାତୀ ଖାଉଛି। ଗୋଟେ ହାତୀକି ତ ଭାଇ ଖାଇବାକୁ ପଇସା ଦରକାର ପଡୁନି। ଭାବିବାର କଥା, ଏ ଦୁନିଆରେ, ଏ ସୃଷ୍ଟିରେ ଆମେ କେବଳ ଗୋଟିଏ ଜୀବ ଯାହାକୁ ବଞ୍ଚିବା ପାଇଁ ପଇସାର ଦରକାର, ଶାନ୍ତି ଦରକାର ନାହିଁ, ନିଶ୍ୱାସ ପ୍ରଶ୍ୱାସ ଦରକାର ନାହିଁ, ଶୋଇବା ଦରକାର ନାହିଁ, ନିଦ୍ରା ନାହିଁ, କୌଣସି କାର୍ଯ୍ୟ ଦରକାର ନାହିଁ, କେବଳ ପଇସା ଦରକାର। ଏ ଜୀବନଟା ଆମର ସେଥିପାଇଁ ନୁହେଁ। ମୁଁ ଏଇଟା ମଧ୍ୟ କହିବି ନାହିଁ ଯେ ଗୀତାର କୌଣସି ଶ୍ଲୋକକୁ ଅନ୍ଧ ଭାବରେ ଗ୍ରହଣ କରି ଗୋଟେ ଯେମିତି ଅଧା ଶ୍ଲୋକ ପଢେଇକି ଚାଲିଥିଲା, ଅହିଂସା ପରମ ଧର୍ମ। ଆରେ ଭାଇ, ପୁରା ଶ୍ଲୋକ ଅହିଂସା ପରମ ଧର୍ମ, ଧର୍ମ ହିଂସା ତଥୈବ ଚ। ହିନ୍ଦୁ ଧର୍ମର ଶାସ୍ତ୍ର ନିୟମ, କୌଣସି ଶ୍ଲୋକକୁ ଯଦି ଅଧା ଆପଣ ଉଚ୍ଚାରଣ କଲେ ବା ଭୁଲ ଉଚ୍ଚାରଣ କଲେ, ଏଇଟା ଗୋଟେ ମହାପାପରେ ଗଣ୍ୟ। ଗୋଟେ ମହାପାପୀ ପଛରେ ଆମ ପୂର୍ବପୁରୁଷମାନେ ମଧ୍ୟ ପାପୀ ହେଇଗଲେ। ଆଜି ଗୋମାତାଙ୍କ ପାଇଁ ଦୀର୍ଘ 5 ବର୍ଷ ତଳେ ଯେତେବେଳେ ଓଡ଼ିଶା ମାଟିକୁ ପୁଣି ଫେରି ଆସିଥିଲି 21 ବର୍ଷ ପରେ, ସେତେବେଳେ ମନ ଭିତରେ ଫେରିବା ସମୟରେ ଦିଲ୍ଲୀରେ କିଛି ଅଗ୍ରଜ, ସମ୍ମାନୀୟ ଅଗ୍ରଜମାନେ ପଚାରିଥିଲେ ଯେ ଓଡ଼ିଶା ଯାଉଛ, କ'ଣ କରିବ? ମୁଁ କହିଲି, ଆରେ ମୋ ମାଟି, ମୁଁ ଯାଉଛି, କ'ଣ କରିବି ମୁଁ ଜାଣିନି, ମୋ ମାଟି ଏବଂ ମୁଁ ଯିବି। ଆସି ପହଞ୍ଚିବା ପରେ ମୋର ଜନ୍ମର 4 ବର୍ଷ ଠାରୁ ଯେଉଁ ଗୌ ପ୍ରେମଟି ମୋ ଭିତରେ ଥିଲା, ମୋ ଘରେ ଯେଉଁ ଗାଈ ଥିଲା ଏବଂ ତାଙ୍କ ପ୍ରତି ଯେଉଁ ସ୍ନେହଟା ଥିଲା, ଏବଂ ମନ ଭିତରେ କେବଳ ଗୋଟିଏ ଆସିଲା, ବର୍ଷେ ପରେ ମୋ ମନ ଭିତରେ ଗୋଟିଏ ଭାବନା ଆସିଲା ଯେ ମରିବା ସମୟରେ 100 ଗୌମାତାଙ୍କର ରାବ ଶୁଣି ମୋର ଏ ମାଟିରୁ ହିଁ ମୋର ଶେଷ ନିଶ୍ୱାସ ତ୍ୟାଗ ହଉ। ହେ ଭଗବାନ, ଏତିକି ଯଦି କରିପାରିବ। ଆଉ ଆଜି 4 ବର୍ଷ ଭିତରେ ମୁଁ ଦେଖୁଛି ଏଠି ଥିବା ବହୁ ପ୍ରତିଷ୍ଠିତ ଘରର ଯୁବକମାନେ ଯେଉଁମାନଙ୍କର ସ୍ୱପ୍ନ ସିନେମା ନୁହେଁ, ବଡି ବିଲ୍ଡିଂ ନୁହେଁ, ନିଜ ଶରୀରକୁ ଖାତିର କରୁନାହାନ୍ତି। ତେଣୁ ଏ କୃପା ବୃଷ୍ଟି ଆରମ୍ଭ ହେଇସାରିଲାଣି। ଆଉ ଯେଉଁମାନେ ଆଜି ଏ ଜାଗାକୁ ଆସିଛନ୍ତି, ଯେଉଁମାନଙ୍କୁ ଗୋମାତା ଆଜି ଏଠିକି ପଠେଇଛନ୍ତି, ଆଜି ସେଇମାନଙ୍କ ଆଗରେ ଏ ପବିତ୍ର ଶ୍ରୀ ରଘୁନାଥ ମନ୍ଦିରର ମାଟିକୁ ଛୁଇଁ ଆଜି ମୁଁ ଆପଣଙ୍କୁ କହୁଛି, ମୁଁ ଆପଣଙ୍କୁ ସେ ବିଶ୍ୱାସ କରୁଛି ଯେ ଆଉ ମାତ୍ର 2 ବର୍ଷ, ମାତ୍ର 2 ବର୍ଷ ଭିତରେ ଦେଖିବେ ଏ ମାଟିରୁ ଗୋ ଚାଲାଣ ବି ବନ୍ଦ ହବ, ଗୋ ଚାଲାଣକାରୀଙ୍କର ଏଠି ନାମ ନିଶାନ ବି ରହିବ ନାହିଁ। ଆମେ ଯଦି କରିବୁ, ଆମେ କରିବୁ। ଆଜି ଏ ସଂକଳ୍ପ ଦିବସ ଆମର ସେଇ କାର୍ଯ୍ୟାରମ୍ଭ କରିବାର ଏବଂ ଆପଣମାନଙ୍କର ସଂକଳ୍ପ ଦିବସ ଆମକୁ ସେ କାର୍ଯ୍ୟ ସାଧନରେ ସଦା ସର୍ବଦା ମାନସିକ ସହଯୋଗ, ଅନ୍ୟ କୌଣସି ଦରକାର ନାହିଁ। ଗୋମାତାର ଆଶୀର୍ବାଦ, ଆପଣମାନଙ୍କର।
ସୁଧୀଜନ ଗୁରୁଜନ ମାନଙ୍କର ଆଶୀର୍ବାଦ ଏଇଟା ଯଦି ରହିବ, ଆମେମାନେ ନିଶ୍ଚିନ୍ତ ଭାବେ ଏଇ କାର୍ଯ୍ୟରେ ସଫଳ ହବୁ। ଜୟ ହିନ୍ଦ। ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି! ବନ୍ଦେ ବନ୍ଦେ ବନ୍ଦେ।
ଆମେ ସମସ୍ତେ ପିଲାମାନେ ଏଠି ଯେଉଁ ବସିଥିଲେ, ସମସ୍ତେ ନିଜକୁ ଗର୍ବ ମନେ କରୁଛନ୍ତି ତାଙ୍କର ବକ୍ତବ୍ୟ ଶୁଣି। ମୁଁ ବର୍ତ୍ତମାନ ଅନୁରୋଧ କରିବି, ମଞ୍ଚାସୀନ ଅଛନ୍ତି, ତାଙ୍କୁ ଅନୁରୋଧ କରିବି ଦୁଇ ପଦ ରଖିବେ। ବହୁ ସମୟ ହେଲା ମଞ୍ଚରେ ବସିଲେଣି। ତାଙ୍କୁ ଆମ ବିଶ୍ୱ ଗୋ ସୁରକ୍ଷା ବାହିନୀ ତରଫରୁ ଅଶେଷ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରାଯାଉଛି। ସେ ନିଶ୍ଚିତ ଜଣେ ଗୋ ସେବକ ଏବଂ ଗୋଭକ୍ତ ହେଇଥିବେ, ଦେଶଭକ୍ତ।
ଆମର ଓଡ଼ିଶାରେ ବି ଅନେକ ଆଇନ ଅଛି, ଯେଉଁ ଆଇନରେ ଯେ ସେଥିପାଇଁ ଆପଣ ଦେଖନ୍ତୁ, ରେଭିନ୍ୟୁ ସବୁ ରେଭିନ୍ୟୁ ଭିଲେଜରେ ଆମର ଗୋଟେ ଗୋଚର ଜମି କାହିଁ ରଖାଏ? କମ୍ୟୁନାଲ ରାଇଟ୍ସ ପାଇଁ, ଯେଉଁଠି ଆମର ସବୁ ଆମର ରିଲିଜିୟସ୍ ଫଙ୍କସନ୍ ହୁଏ, ସେଥିପାଇଁ ଗୋଟେ ଜମି ରଖାଏ। ଗାଈ ଗୋରୁ, ଗାଁର ଯେତେ ସବୁ ଗାଈ ଗୋରୁ ଅଛନ୍ତି ଆଉ ଆନିମଲ୍ସ ଅଛନ୍ତି, ତାଙ୍କ ଚରିବା ପାଇଁ ଗୋଟେ ଗୋଚର ଜମି ରଖାଏ। ବର୍ତ୍ତମାନ ସେ ଗୋଚର ଜମି ବି ଆଉ ନାହିଁ। ସେଇଟାକୁ ବର୍ତ୍ତମାନ କନଭର୍ଟ କରିକି ସବୁ ଘର ବାଡ଼ି କରିକି ତାକୁ ୟୁଜ୍ କରାଯାଉଛି। ଆପଣ ଯଦି ଦେଖିବେ, ବର୍ତ୍ତମାନ ଏଇ ଯେଉଁ ଆମର ସଚେତନତାର ଆବଶ୍ୟକତା ରହିଛି। ଆପଣ ଧରନ୍ତୁ, ଗୋଟେ ଗାଁରେ 10ଟା ଘରେ ଗାଈ ଗୋରୁ ଅଛନ୍ତି। ସେଇ ଯେଉଁ 10ଟା ଗାଈ ଗୋରୁ ଅଛନ୍ତି, ଆମର ଏଇ ଯେଉଁ ଗୋ ସୁରକ୍ଷା ବାହିନୀ ତରଫରୁ ଗୋଟେ କମିଟି ତିଆରି କରାଯାଉ, ଯେଉଁ କମିଟିରେ ସେ ଗାଁର ଯେତେଟା ଗାଈ ରହୁଛନ୍ତି, କାହା ଘରେ ରହୁଛନ୍ତି, ସେ ଗାଈମାନଙ୍କର ସୁରକ୍ଷା ସେ ପ୍ରପରଲି କରୁଛନ୍ତି କି ନାହିଁ, ଏଇସବୁ ଡାଟା ନେଲେ ସେମାନଙ୍କର ଯଦି ଅସୁବିଧା ରହିବ, ଯେଉଁ ଆମର ସବୁ ଗୋଶାଳା ଅଛି, ସେ ଗୋଶାଳାକୁ ସେ ଗାଈର ଆଣିକି ସୁରକ୍ଷା କରାଯାଇପାରିବ। ତା ଦ୍ୱାରା ଆଉ ଚାଲାଣ ହେବାର ଆବଶ୍ୟକତା ବି ନାହିଁ। କେହି ଚାଲାଣ କରିବେନି କି କରିପାରିବେ ନାହିଁ। ତେଣୁ ତା ଦ୍ୱାରା, ଏଇ ଦ୍ୱାରା ଗାଈ ଚାଲାଣ ଯଦି ରୋକିବାକୁ ହବ, ସେଥିପାଇଁ ଆମକୁ ଏଇ ଯେଉଁ ଗୋ ସୁରକ୍ଷା ବାହିନୀ ଆମର ପିଲାମାନଙ୍କର ଅଛି, ଗୋଶାଳା ଯେତେ ଅଛି, ସେମାନେ ଆକ୍ଟିଭ ଷ୍ଟେପ୍ ନେଇକି ପ୍ରତ୍ୟେକ ଗାଁକୁ ଗାଁ ଯାଇକି କଲେକ୍ସନ କରିବେ, ଗୋମାତା କାହା କୋଉଠି କେତେ ଅଛନ୍ତି। ଗଉଡ଼ମାନଙ୍କର ଧର ଯାଉ ଗାଈ ଅଛନ୍ତି, ଯେଉଁ ଗାଈ କ୍ଷୀର ଦେଲେନି, ସେମାନେ ସେ ଗାଈମାନଙ୍କୁ ବିକି ଦେଉଛନ୍ତି। ସେଇ ଗାଈମାନଙ୍କୁ କାହିଁକି ତାଙ୍କୁ ଯଦି ପ୍ରୋତ୍ସାହନ ଦିଆଯିବ, ତମେ ଖାଦ୍ୟ ଯୋଗାଇ ଦିଆହବ, ତମେ ରଖିବ। ସେ ଯଦି ନ ରଖିବେ, ତାକୁ ଗୋଶାଳାରେ ଆଣିକି ତାର ଟ୍ରିଟମେଣ୍ଟ କରାଯିବ, ତାକୁ ଖାଦ୍ୟ ଦିଆଯିବ, ତାହେଲେ ଗୋ ଚାଲାଣ ହେବାର କୌଣସି କୋଶ୍ଚେନ୍ ଉଠୁନି। ଗୋ ଚାଲାଣ ହେବାର କାରଣ କ'ଣ, ସେଇଟା ବାହାର କରିବାକୁ ପଡ଼ିବ। କାରଣ ହେଲା ଏହା, ଯେତେବେଳେ ଗାଈଟା କ୍ଷୀର ଦଉନି କି ଗାଈର ସୁରକ୍ଷା ସେ ମାଲିକ ତାକୁ ମେଡିକାଲ ଟ୍ରିଟମେଣ୍ଟ ଖାଇବା ଦେଇପାରୁନାହିଁ, ସେ ଗାଈଟାକୁ ଛାଡ଼ି ଦେଉଛି। ଗାଈଟା ବର୍ତ୍ତମାନ ଯାଇକି ରୋଡ଼ରେ ବୁଲିଲା। ସେ ରୋଡ଼ରେ ବୁଲିଲାରୁ ସେ ଚାଲାଣ ବାଲା ଯେଉଁମାନେ ଅପେକ୍ଷା କରି ରହିଛନ୍ତି, ସେ ତାକୁ ନେଇଯାଉଛନ୍ତି, ଲୋକ ନହେଲେ ବିକି ଦେଉଛନ୍ତି। ସେଇଟାକୁ ଯଦି ଆମେ ବନ୍ଦ କରିବା। ଆମର ଦେଖନ୍ତୁ, ଗୋମାତା ପାଇଁ ଆମର ଗୋଟେ ଓଡ଼ିଶା ଷ୍ଟେଟ୍ ଆନିମଲ ୱେଲଫେୟାର ବୋର୍ଡ ଅଛି। ସେଇଟା 2020ରେ ତିଆରି କରାଯାଏ। ସେଇଟା 5 ବର୍ଷ ପାଇଁ କାର୍ଯ୍ୟକାରୀ ହେଉଛି। ପ୍ଲସ୍ ସେଥିରେ ଲେଖା ହେଇଛି ଯେ ସରକାର ପ୍ରାବଧାନ ଅଛି, ସରକାର ଗୋଶାଳା ବାଲାମାନଙ୍କୁ ସମସ୍ତଙ୍କୁ ଜମି ଯୋଗେଇବ, ଫାଇନାନ୍ସିଆଲ ସପୋର୍ଟ ଯୋଗେଇବ ଏବଂ ମେଡିକାଲ ଟ୍ରିଟମେଣ୍ଟ ପାଇଁ ତାଙ୍କୁ ଯାହା ଆବଶ୍ୟକତା ସରକାର, ତା ସରକାର ପାଖରେ କେହି ଉପସ୍ଥାପନ କରୁନାହାନ୍ତି କି କୋର୍ଟର ଆଶ୍ରୟ ନେଉନାହାନ୍ତି। ଆପଣ ଦେଖନ୍ତୁ, ଏଇ 2021 ମସିହାରେ ଦୁଇଟି କେସ୍ ହେଇଥିଲା ଓଡ଼ିଶା ହାଇକୋର୍ଟରେ। ଗୋଟେ ହେଲା ଗୌ ଜ୍ଞାନ ଫାଉଣ୍ଡେସନ ରୁଦ୍ରାସନ ଗୌଶାଳା, ସିଏ ଯେଉଁ କେସ୍ କରିଥିଲେ, ଗୋ ଚାଲାଣକୁ ନେଇକି କେସ୍ କରିଥିଲେ। ସେଥିରେ ଯେଉଁ ଗୋ ଚାଲାଣରେ ଯେଉଁ ଗାଡ଼ି ଇନଭଲ୍ଭ ଥିଲା, ସେ ଗାଡ଼ି ରିଲିଜ୍ ପାଇଁ ତଳ ମାଜିଷ୍ଟ୍ରେଟ୍ କୋର୍ଟ ତାକୁ ଅର୍ଡର ଦେଇଥିଲା ଯେ ଗାଡ଼ି ରିଲିଜ୍ କର। ତା ବିରୁଦ୍ଧରେ ସେମାନେ ଯାଇଥିଲେ ଓଡ଼ିଶା ହାଇକୋର୍ଟ। ସେ ହାଇକୋର୍ଟରେ ସେ କହିଲା, ଯେପର୍ଯ୍ୟନ୍ତ ନିୟମ ପାଳନ ନ କରୁଛନ୍ତି ସେମାନେ, ସେମାନେ ନିୟମକୁ ଭାଙ୍ଗିଛନ୍ତି, ତାହେଲେ ତାଙ୍କ ଗାଡ଼ି ବି ରିଲିଜ୍ କରାହେବନି। ସେଥିପାଇଁ ଆମେ ସେଇ ଷ୍ଟେପ୍ ନେବାକୁ ପଡ଼ିବ। ଆଇନରେ ବହୁତ ପ୍ରଭାବ, ଆଇନର ବହୁତ ମାଧ୍ୟମ ଅଛି, ଆମେ ସେଟାକୁ କାର୍ଯ୍ୟକାରୀ କରିବା ଦରକାର। ଆମେ ତା ଉପରେ ସଚେତନ ହେବା ଦରକାର। ଗୋଟେ ଜୀବ ଅଛନ୍ତି ଆପଣ ଗୋମାତା। ଯଦି ଗୋମାତାର ଆମେ ସୁରକ୍ଷା କରିପାରିବାନି ଆଉ ଖାଲି ତାଙ୍କଠୁ ପ୍ରଫିଟ୍ ନେବା, ତାହେଲେ ଆମେ ଭଗବାନ ପାଖରେ ବି ଆମେ ଦୋଷୀ ରହିବା, ଭଗବାନ ବି ଆମକୁ ମାଫ କରିବେନି। ତେଣୁ ଏ ଆଇନ ପ୍ରାବଧାନକୁ କଡ଼ାକଡ଼ି କରିବା ପାଇଁ ଆମେ ସେଥିପାଇଁ ସଚେତନା ଶିବିର କରିବା। ଆଉ କୌଣସି ଆଇନ ବିରୁଦ୍ଧ ଯଦି ଗୋ ଚାଲାଣ ହେଉଥିବ, ତାକୁ ଇମିଡ଼ିଏଟ୍ ପୋଲିସକୁ ଜଣେଇବା। ପୋଲିସ ଯଦି ଆକ୍ସନ୍ ପ୍ରପର ନ ନେଲା, ଆମେ କୋର୍ଟର ଦ୍ୱାରସ୍ଥ ହେଇକି ତା ପୋଲିସ ଏଗେନଷ୍ଟରେ ବି ଆକ୍ସନ୍ ନେଇପାରିବା। ତେଣୁ ଆଇନରେ ଆମର ବହୁତ ପ୍ରାବଧାନ ଅଛି। ତେଣୁ ସେ ଆଇନଟାକୁ କାର୍ଯ୍ୟ କରିବା। ସରକାର ପ୍ରତ୍ୟେକ ଏରିଆରେ ଯେଉଁ ଗାଈ ଗୋରୁ ସବୁ ବୁଲୁଛନ୍ତି ରାସ୍ତାରେ, ତାଙ୍କ ପାଇଁ ଗୋଟେ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଦେବ। ସେ ଲ୍ୟାଣ୍ଡ ଗୋଶାଳା। ଏବେ ତେଲେଙ୍ଗାନା ହାଇକୋର୍ଟରେ ଗୋଟେ ଜଜମେଣ୍ଟ ହେଲା, ସେ ସରକାରକୁ ଡାଇରେକ୍ସନ ଦେଲା ଯେ ତମେ ଯେତେ ଗୋଶାଳା ଅଛନ୍ତି ସେ ରାଜ୍ୟରେ, ତାଙ୍କୁ ତମେ ସବୁ ସହାୟତା, ପଇସା ଏବଂ ଟଙ୍କା ଏବଂ ଜମି, ମେଡିକାଲ ସବୁ ସହାୟତା ଦିଅ। ତାହେଲେ ଆମେ କାହିଁକି ଓଡ଼ିଶାରେ ଥାଇକି, ଆମର ଉତ୍କଳ ମାଟି, ଆମର ଜଗନ୍ନାଥ ଧାମ ହେଇକି ଆମେ କାହିଁକି କିଛି କରିପାରିବାନି? ଆମେ ସଚେତନ ହେବା ଦରକାର। ମୁଁ ସେଇଥିପାଇଁ ପଣ୍ଡା ବାବୁଙ୍କୁ ଅନୁରୋଧ କରିବି, ବିଶ୍ୱ ଗୋ ସୁରକ୍ଷା ବାହିନୀର ପ୍ରେସିଡେଣ୍ଟକୁ, ଯେ ସେ ଗୋଟେ କୋଅର୍ଡିନେସନ କମିଟି ତିଆରି କରାଯାଉ, ଯେଉଁମାନେ କି ଆଇନ ସହାୟତା ପାଇଁ ଆଇନଦାତା ଜଣେ ରହିବେ, ସେ ବି ପଣ୍ଡା ବାବୁ ଜଣେ ଆଇନ ପରାମର୍ଶ, ପ୍ଲସ୍ ତା ସହିତ ଯେଉଁମାନେ ଗୋମାତାଙ୍କ କାର୍ଯ୍ୟରେ ଯେଉଁମାନେ ଗୋଶାଳା କରୁଛନ୍ତି, ଆମର ସୁଧୀବୃନ୍ଦ ବସୁଛନ୍ତି, ସେମାନେ ଯେଉଁମାନେ ଆକ୍ଟିଭ ରହୁଛନ୍ତି, ତାଙ୍କୁ ସହାୟତା କରିବା। ଆଉ ଯେମିତି ପ୍ରତ୍ୟେକ ଏରିଆରେ ଗୋ ଚାଲାଣ ବନ୍ଦ କରାଯାଇପାରିବ, ସେଥିପାଇଁ ଷ୍ଟେପ୍ ନେବା, ତାହେଲେ ସବୁକିଛିର ସମାଧାନ ହେଇପାରିବ। ଆମେ ଚାହିଁଲେ ସବୁକିଛି ହେଇପାରିବ। ତେଣୁ ଆମକୁ ଯେଉଁ ଆଇନରେ ପ୍ରାବଧାନ ଅଛି, ସେଇ ହିସାବରେ ଷ୍ଟେପ୍ ନେବା ଦରକାର। ଗୋମାତାକୁ ଯଦି ଆମେ ସୁରକ୍ଷା ଦେଇ ନ ପାରିବା, ତାହେଲେ ଆମର ସ୍ଥିତି ନାହିଁ। ଭଗବାନ ବି ଆମକୁ ମାଫ କରିବେନି, ଆମର ଜଗନ୍ନାଥ ମହାପ୍ରଭୁ ବି ଏଠି ଛାଡ଼ିବେନି। ତେଣୁ ଆମର ଏଇଟା ପରମ ଆଇନ ପ୍ରଥମ କର୍ତ୍ତବ୍ୟ।